ହକି ପାଇଁ ଲୋକଙ୍କୁ ମିଳୁନି ଟିକେଟ୍ କି ପାସ୍, କିନ୍ତୁ ସୋସିଆଲ ମିଡିଆରେ ଟିକେଟ୍ର କଳାବଜାରୀ ହେଉଥିବା ଜଣାପଡ଼ିଛି। ଅଭିଯୋଗ ପରେ 5 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। 100 ଟଙ୍କାରେ ଟିକେଟ୍ କିଣି 1000 ଟଙ୍କାରେ ବିକ୍ରି କରୁଥିଲେ ଦଲାଲ। ସେହିପରି 200 ଟଙ୍କାରେ ଟିକେଟ୍କୁ କିଣି 2000 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। ଚଢ଼ା ଦରରେ ବିକ୍ରି କରିବା ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଉଥିଲେ ଦଲାଲ। ଏହି ଘଟଣାରେ 10,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ହକି ବିଶ୍ୱକପ୍ର ଟିକେଟ୍ ଖଣ୍ଡିଏ ପାଇବା ପାଇଁ କିଏ ଦିନ ତମାମ ଖରାରେ ଠିଆ ହୋଇ ଖାଲି ହାତରେ ଫେରୁଛି ତ କିଏ ଅନଲାଇନରେ ଟିକେଟ୍ କାଟିବାକୁ ଯାଇ ବାରମ୍ବାର ବିଫଳ ବି ହେଉଛି। କିନ୍ତୁ ଏହାର ଭିତରେ କେଉଁଭଳି ପ୍ରକାର ଟିକେଟ୍ର କଳାବଜାରୀ କରାଯାଉଛି, 100 ଟଙ୍କା ଟିକେଟ୍ର ମୂଲ୍ୟକୁ 1000 ଟଙ୍କାରେ ବିକ୍ରି କରାଯାଉଛି। ଯେଉଁ ଟିକେଟ୍ର ମୂଲ୍ୟ 200 ଟଙ୍କା ରହିଛି ତାକୁ 2000 ଟଙ୍କାରେ ବିକ୍ରି କରୁଛନ୍ତି ଏହି ଦଲାଲମାନେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ସାଧାରଣ ଲୋକଟିଏ ଯେତେବେଳେ ଟିକେଟ୍ ପାଉନି, ଏହି ଦଲାଲମାନେ ସେତେବେଳେ ଏତେ ପରିମାଣର ଟିକେଟ୍ କେଉଁଠୁ ଆଣୁଛନ୍ତି? ତେବେ ଅଭିଯୋଗ
ହକି ବିଶ୍ୱକପ୍ ପାଇଁ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି और ଟିକେଟ୍ ବି ସବୁ ସୋଲ୍ଡ ଆଉଟ୍ ହେଇଯାଇଛି। ତ ତାକୁ ନେଇକି ଆମକୁ ବି ଆଣ୍ଟିସିପେସନ୍ ଥିଲା କି ଏମିତି କଳାବଜାରୀ କିଛି ଲୋକ କରିପାରନ୍ତି। ତା ଇଏ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଥିଲୁ, ଯେଉଁମାନେ କି କେବଳ କଳାବଜାରୀ ୟା ଅନ୍ୟ କୌଣସି ମାଲ ପ୍ରାକ୍ଟିସ୍ ଯଦି ଇଭେଣ୍ଟକୁ ନେଇକି ଯଦି ହେବ ତ ସେ ବିଷୟରେ ଖବର ରଖିବେ और ଯଦି କିଛି ସାମ୍ନାକୁ ଆସୁଛି ତା ଉପରେ ଇମିଡ଼ିଏଟ୍ ଆକ୍ସନ୍ କରିବେ। और यही ଟିମ୍ କାଲି ଭଲ ସଫଳତା ପାଇଛି। ଏମିତି 5 ଜଣ କଳାବଜାରୀ କରିବା ଲୋକଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ହକି ବିଶ୍ୱକପ୍ର और ଅନ୍ୟ ଇଭେଣ୍ଟସର ଟିକେଟକୁ ସେଲ୍ କରୁଥିଲେ। ଏ 5 ଜଣ ମୁଖ୍ୟତଃ ଶହୀଦନଗର ନୟାପଲ୍ଲୀ ଏରିଆର ନିବାସୀ ଅଛନ୍ତି। ଏମାନେ ଯାହା ଜଣାପଡ଼ୁଛି ଆଗରୁ ଯାଇକି ଟିକେଟ୍ କିଣିକି ଆଣିଛନ୍ତି ଲୋକଙ୍କୁ ଲଗାଇକି और ତାପରେ ଯେବେ ଦେଖିଲେ କି ଟିକେଟ୍ର ବହୁତ ଡିମାଣ୍ଡ ଅଛି ତ ତାକୁ ବ୍ଲାକ୍ରେ ବିକ୍ରି କରିବାକୁ ସେମାନେ ଚେଷ୍ଟା କରିଛନ୍ତି, ପରନ୍ତୁ ସମସ୍ତଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଟୋଟାଲ 5 ଜଣ ପାଖରୁ ଆମକୁ 35 ହକି ଟିକେଟ୍ସ और 10,300 रुपया କ୍ୟାଶ୍ ଆମକୁ ରିକଭରି ହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ସାଧାରଣ ଲୋକଟିଏ ଟିକେଟ୍ ପାଉନି, କେତେ ହଇରାଣ ହେଉଛି ଟିକେଟ୍ ଖଣ୍ଡିଏ ପାଇବା ପାଇଁ, କିନ୍ତୁ ଏଇ ଦଲାଲ ମାନେ ଏତେ ପରିମାଣର ଟିକେଟ୍ କେଉଁଠୁ ଆଣୁଛନ୍ତି?
ନିଶ୍ଚିତ ରୂପେ ମୁକେଶ, ଯେଉଁଭଳି କଥା ଆପଣ କହୁଥିଲେ ଯେ ହକି ଟିକେଟ୍ ପାଇଁ ଲୋକଙ୍କର ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଟିକେଟ୍ ପାଉଛନ୍ତି ମଧ୍ୟ କିଣୁଛନ୍ତି, ସେମାନେ ଲାଇନ୍ରେ କାଉଣ୍ଟର ଆଗରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ଏବଂ ତାପରେ ଟିକେଟ୍ ପାଇବାକୁ ସକ୍ଷମ ହେଉଛନ୍ତି। ଅନ୍ୟପଟରେ ଆମେ ଯଦି ଦେଖିବା ଅନଲାଇନ୍ ଟିକେଟ୍ ବୁକିଂ କଥା, ତାହା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେଇଯାଉଛି ଏବଂ ସବୁଠାରୁ ଅଧିକା ଟିକେଟ୍ ବା ବେଶୀ ଲୋକ ଆସୁଛନ୍ତି ବିଶେଷ କରି ଇଣ୍ଡିଆର ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି, ଇଣ୍ଡିଆ ମ୍ୟାଚ୍ରେ ଅଧିକା ଭିଡ଼ ପରିଲକ୍ଷିତ ହେଉଛି ଏବଂ ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ପାଇବା ପାଇଁ ଲୋକମାନେ ସବୁଠାରୁ ଅଧିକ ଇଚ୍ଛୁକ ଥିବା ଜଣାପଡ଼ୁଛି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ହିଁ ନାହିଁ ବା ଟିକେଟ୍ ହିଁ ଲୋକଙ୍କୁ ମିଳୁନାହିଁ, ଯାହାଫଳରେ କି ଲୋକମାନେ ମଧ୍ୟ ନିରାଶ ହେଉଛନ୍ତି। ଯେଉଁମାନେ ହକି ପ୍ରେମୀ ରହିଛନ୍ତି ସେମାନେ ନିରାଶ ହେଉଛନ୍ତି, ସେମାନେ ଇଣ୍ଡିଆର ଖେଳ ଦେଖିପାରୁନାହାନ୍ତି। କେବଳ ଇଣ୍ଡିଆ ମ୍ୟାଚ୍ ନୁହଁ, ଅନ୍ୟାନ୍ୟ ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି ତାର ମଧ୍ୟ ଟିକେଟ୍ ବର୍ତ୍ତମାନ ସମୟରେ ମିଳୁନି। ନା କେବଳ ସାଧାରଣ ଲୋକ, କୌଣସି ଲୋକଙ୍କୁ ବି ଟିକେଟ୍ ବର୍ତ୍ତମାନ ସମୟରେ ମିଳୁନି ବା ଯେଉଁମାନେ ଟିକେଟ୍ ପାଉଛନ୍ତି ଭାରି କଷ୍ଟରେ ପାଉଛନ୍ତି। ହଜାର ଲୋକଙ୍କୁ ଟିକେଟ୍ ପାଇଁ ମାଗିବାକୁ ପଡ଼ୁଛି, ନିବେଦନ କରିବାକୁ ପଡ଼ୁଛି ଯେ ଆମକୁ ଟିକେଟ୍ ଖଣ୍ଡେ ହକିର ଦିଆଯାଉ, କିନ୍ତୁ ସେମାନେ ଅସମର୍ଥ। ସେପଟେ ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ କଳାବଜାରୀ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, 5 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ ଏବଂ ସେମାନଙ୍କଠାରୁ 35ଟି ଟିକେଟ୍ ଜବତ କରାଯିବା ସହିତ 10,300 ଟଙ୍କା କ୍ୟାସ୍ ଜବତ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 100 ଟଙ୍କିଆ ଏବଂ 200 ଟଙ୍କିଆ ଟିକେଟ୍ ରହିଛି ତାକୁ ଏମାନେ 100 ଟଙ୍କିଆ ଟିକେଟକୁ 1000 ଟଙ୍କା 1500 ଟଙ୍କାରେ ବିକ୍ରି କରୁଥିବା ବେଳେ 200 ଟଙ୍କିଆ ଟିକେଟକୁ ସେଇଭଳି 2000ରୁ 2200 2300 ଟଙ୍କାରେ ବିକ୍ରି କରୁଥିଲେ ଏବଂ 500 ଟଙ୍କିଆ ଟିକେଟ୍ ମଧ୍ୟ 4000 5000 6000 ଏଭଳି ଟଙ୍କାରେ ବିକ୍ରି ହେଉଥିଲା। ଏବଂ ବିଶେଷ କରି ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ସବୁଠାରୁ ଅଧିକ ସେମାନଙ୍କ ନିକଟରୁ ଜବତ ହୋଇଛି ଏବଂ ଇଣ୍ଡିଆ ମ୍ୟାଚ୍ର ଯେହେତୁ ଚାହିଦା ରହିଛି, ଲୋକମାନେ ମଧ୍ୟ ଇଣ୍ଡିଆ ଟିକେଟ୍ କିଣିବା ପାଇଁ ଇଚ୍ଛୁକ ରହୁଛନ୍ତି। ତେଣୁ ଯେତେବେଳେ ସେମାନେ ଅନଲାଇନରେ ଟିକେଟ୍ ପାଉନାହାନ୍ତି କି କାଉଣ୍ଟରରେ ଟିକେଟ୍ ପାଉନାହାନ୍ତି, ଏଇ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି ଏବଂ ବାଧ୍ୟ ହୋଇ ଏମାନଙ୍କ ଠାରୁ ଚଢ଼ା ଦରରେ କିଣୁଛନ୍ତି। ଯେତେବେଳେ ହକି ବିଶ୍ୱକପ୍ ଆରମ୍ଭ ହେଲା ସେତେବେଳେ ହିଁ ପୋଲିସ ପୂର୍ବ ସୂଚନା ପାଇଥିଲା ଯେ ଏଇଭଳି ଟିକେଟ୍ ବିକ୍ରି ହେବାର ସମ୍ଭାବନା ରହିଛି, ଜାଲିଆତି ହେବାର ସମ୍ଭାବନା ରହିଛି ବା କଳାବଜାରୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ସେ ଟିମ୍କୁ କଳିଙ୍ଗ ଷ୍ଟାଡିୟମ ଆଖପାଖ ଅଞ୍ଚଳରେ ମୁତୟନ କରାଯାଇଥିଲା ଏବଂ ଆଉ ଏକ ଟିମ୍ ସୋସିଆଲ ମିଡିଆ ଉପରେ ମଧ୍ୟ ନଜର ରଖିଥିଲା ଯେ କାଳେ କିଏ ସୋସିଆଲ ମିଡିଆରେ ବିକ୍ରି କରିବ କି। ତ ଯେତେବେଳେ ଏଭଳି ଖବର ସାମ୍ନାକୁ ଆସିଲା, ଯେଉଁ ଟିମ୍ ଥିଲା ତାହା ଆକ୍ଟିଭେଟ୍ କରାଯାଇଥିଲା ଏବଂ ସେମାନେ ବର୍ତ୍ତମାନ ସମୟରେ 5 ଜଣଙ୍କୁ ଧରିଛନ୍ତି। ସରୋଜ ସେଠୀ କଥା କହିବା, ସରୋଜ ସେଠୀ, ସରୋଜ ବଳ, ଲିଙ୍ଗରାଜ ମହାନ୍ତି, ଏମଡି ତାହିମ, ରଶ୍ମିରଞ୍ଜନ ସାହୁ, ଏ 5 ଜଣ ଯାକ ହେଉଛନ୍ତି ଶହୀଦନଗର ଏବଂ ନୟାପଲ୍ଲୀ ଥାନା ଅଞ୍ଚଳର। ଏବଂ ଏମାନେ ଟିକେଟ୍ ଗୁଡ଼ିକ ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ସୂଚନା ମିଳିଛି, ଯଦି ବା ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ଏମାନେ ଟିକେଟ୍ ଗୁଡ଼ିକୁ କିଛି କିଣିଛନ୍ତି ଏବଂ ଆଉ କିଛି କଲେକ୍ଟ କରିଛନ୍ତି ବିଭିନ୍ନ ଲୋକଙ୍କ ଠାରୁ। ଏବଂ ତାପରେ କଲେକ୍ଟ କରିବା ପରେ ଏମାନେ ସୋସିଆଲ ମିଡିଆରେ ବା ବିଶେଷ କରି ଫେସବୁକ୍ ମାଧ୍ୟମରେ ଏମାନେ ଆଡଭର୍ଟାଇଜ କରିଛନ୍ତି ଯେ ଟିକେଟ୍ କିଣିବାକୁ ଯେଉଁମାନେ ଇଚ୍ଛୁକ ଅଛନ୍ତି ଯୋଗାଯୋଗ କରନ୍ତୁ। ଏବଂ ମେସେଞ୍ଜର ଯେତେବେଳେ ଏମାନଙ୍କ ସହିତ ଯୋଗାଯୋଗ କରାଯାଇଛି, ସେମାନେ ଆଉ ଏକ ନମ୍ବର ଦେଉଛନ୍ତି, ଯିଏକି କଳିଙ୍ଗ ଷ୍ଟାଡିୟମ ଠାରେ ଉପସ୍ଥିତ ରହିବେ ଏବଂ ଯିଏ ଟଙ୍କା ଦେବ ତାଙ୍କୁ ନମ୍ବର ଦିଆଯାଉଛି, ଏଇ ନମ୍ବରରେ କଳିଙ୍ଗ ଷ୍ଟାଡିୟମ ନିକଟରେ ଯୋଗାଯୋଗ କଲେ ସେ ଆସି ଆପଣଙ୍କୁ ଟିକେଟ୍ ଦେବେ ଏବଂ ଆପଣଙ୍କଠୁ ଟଙ୍କା ନେବେ। ତ ଏଇ ଆଧାରରେ ଏମାନେ ଯେଉଁ ରାକେଟ୍ ରହିଥିଲା ତାକୁ ଚଲାଉଥିଲେ ଏବଂ ସେଇ ଆଧାରରେ କେତେ ଲୋକଙ୍କୁ ସେମାନେ ଟିକେଟ୍ ବିକ୍ରି କରିଛନ୍ତି, କେତେ ଲୋକ ତାଙ୍କଠୁ ଟିକେଟ୍ କିଣିଛନ୍ତି, ଏସବୁ ତଥ୍ୟ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ବାହାର କରୁଛି। କିନ୍ତୁ ଯେତେବେଳେ ଏମାନଙ୍କୁ ଗିରଫ କରାଯାଇଛି, ତାଙ୍କ ନିକଟରୁ 35ଟି ପାସ୍ ଜବତ କରାଯାଇଛି, ଯେଉଁଥିରେ କି ହକି ପାସ୍ ବି ଅଛି ଏବଂ ତା ସହିତ 6-7ଟି ଭୁବନେଶ୍ୱରରେ ଯେଉଁ ଡଟ୍ ଫେଷ୍ଟ ହେଉଛି ତାର ମଧ୍ୟ କିଛି ପାସ୍ ରହିଛି। ଏବଂ ହକି ପାସ୍ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ତା ଭିତରୁ ସର୍ବାଧିକ ରହିଛି ଇଣ୍ଡିଆ ମ୍ୟାଚ୍ର ଟିକେଟ୍। 19 ତାରିଖ ଯେଉଁ ଇଣ୍ଡିଆ ମ୍ୟାଚ୍ର ଖେଳ ଅଛି, ଇଣ୍ଡିଆର ଯେଉଁ ମ୍ୟାଚ୍ ରହିଛି ସେ ଟିକେଟ୍ ରହିଛି। 100 ଟଙ୍କିଆ, 200 ଟଙ୍କିଆ ଟିକେଟ୍ ଗୁଡ଼ିକ ତାଙ୍କ ନିକଟରେ ରହିଛି, 35ଟି ଜବତ କରାଯାଇଛି। ତ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତର ଦିଗ ରହିବ ଯେ ଏତେ ପରିମାଣରେ ଟିକେଟ୍ ସେମାନେ କେଉଁଠୁ ଆଣିଲେ, କେତେ ଟିକେଟ୍ କିଣିଛନ୍ତି, ଆଉ କେତେ ଟିକେଟ୍ ଅନ୍ୟମାନଙ୍କଠୁ ମାଗି କରି ଆଣିଛନ୍ତି ବା ଅନ୍ୟ କୌଣସି ଅସାଧୁ ଉପାୟରେ ଆଣୁଛନ୍ତି। ଇଏ ରହିଲା ଗୋଟିଏ ପ୍ରସଙ୍ଗ। ଏବଂ ଅନ୍ୟ ଦିଗଟିକୁ ଉପରେ ଯଦି ଆମେ ନଜର ପକାଇବା, ଲୋକ ଟିକେଟ୍ ପାଉନାହାନ୍ତି, ଲୋକ ଟିକେଟ୍ ବିକ୍ରି ହେଇଯାଇଛି ବୋଲି କୁହାଯାଉଛି, ଲୋକ ନେଇଯାଇଛନ୍ତି ବୋଲି କୁହାଯାଉଛି। ଅନ୍ୟପଟରେ ଷ୍ଟାଡିୟମରେ ଯେତେବେଳେ ଆମେ ଯାଉଛନ୍ତି, ଆମେ ଦେଖୁଛନ୍ତି ଦର୍ଶକ ନାହାନ୍ତି। ବିଶେଷ କରି ଅନ୍ୟ ଦେଶମାନଙ୍କର ଯେଉଁ ମ୍ୟାଚ୍ ଗୁଡ଼ିକ ରହୁଛି ସେଥିରେ ଦର୍ଶକ
ନିହାତି ଭାବରେ ଷ୍ଟାଡିୟମ ଖାଲି ରହୁଛି, କିନ୍ତୁ ଏପଟେ ଟିକେଟ ସୋଲ୍ଡ ଆଉଟ୍ ବୋଲି କୁହାଯାଉଛି। ଏଠି ନିହାତି ଭାବରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ ଯେ ଟିକେଟ ସବୁ ଯାଉଛି କୁଆଡ଼େ ଏବଂ ଏଇ ଦଲାଲମାନଙ୍କର କଳାବଜାରୀ ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।